ଆଉ ସେହି ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୌମ୍ୟଙ୍କ ଫୋନରେ ଏଡିଜିଙ୍କ ନାମରେ ସେଭ୍ ଥିବା ଏକ ବିଜନେସ୍ ଆକାଉଣ୍ଟ ସହିତ କଥାବାର୍ତ୍ତା ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେ 7 ତାରିଖ ବା ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେହିଦିନ ସକାଳ 7:56 ସମୟରେ ସୌମ୍ୟଙ୍କ ଆକାଉଣ୍ଟରୁ କ୍ରମାଗତ 3ଟି ମେସେଜ ପଠାଯାଇଥିଲା, ଯେଉଁଥିରେ ଭୁଲ ହୋଇଗଲା ସାର୍ ଏବଂ ଆଉ ଜୀବନରେ କେବେ ଭୁଲ କରିବିନି ବୋଲି ଲେଖାଯାଇଥିଲା। ମାର୍ଚ୍ଚ 23 ତାରିଖରେ ଏହି ନମ୍ବରରୁ ସୌମ୍ୟଙ୍କୁ କଲ୍ କରାଯାଇଥିବା ବେଳେ ମିସ୍ଡ କଲ୍ ଦେଖିବା ପାଇଁ ମିଳୁଛି। ଆଉ ଏହା ସହିତ ସାମ୍ନାକୁ ଆସିଥିବା ଏହି ଅନ୍ୟ ଚାଟ୍ରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ନିଜର ବକେୟା ଟଙ୍କା ପାଇଁ କ୍ରମାଗତ ମେସେଜ କରୁଥିଲେ। ଆର୍ଥିକ ନେଣଦେଣ ଏବଂ ବାକି ଟଙ୍କାକୁ ନେଇ ଚାଲିଥିବା ଟଣାଓଟରା ଏହି ଚାଟ୍ରୁ ସ୍ପଷ୍ଟ ହେଉଛି। ଏହାରି ଭିତରେ ଶନିବାର ସୌମ୍ୟଙ୍କର ସ୍କୁଲ ବନ୍ଧୁ ବିକାଶ କୁମାର ଜେନା କଟକ ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ନିଜର ବୟାନ ରେକର୍ଡ କରାଇଛନ୍ତି ଏବଂ ବିକାଶ କହିଛନ୍ତି ଯେ ହତ୍ୟାକାଣ୍ଡ ଘଟିଥିବା ଦିନ ସକାଳେ ସେ ଏବଂ ସୌମ୍ୟ କିଛି ସମୟ ଏକାଠି ବିତାଇବା ସହିତ କଥାବାର୍ତ୍ତା ହୋଇଥିଲେ। ସେହି ସମୟରେ ସୌମ୍ୟ ଗଭୀର ମାନସିକ ଚାପ ମଧ୍ୟରେ ଥିଲା ବୋଲି ଜଣାପଡ଼ିଥିଲା। ନିୟମିତ ଦରମା ନ ମିଳିବା ଏବଂ ଜିମ୍ର ପେମେଣ୍ଟ ବାକି ପଡ଼ିଥିବାରୁ ସେ ଚିନ୍ତାରେ ଥିବା ନେଇ ବିକାଶ ପ୍ରକାଶ କରିଛନ୍ତି। ସୌମ୍ୟ ଜଣେ ଶାନ୍ତ ଏବଂ ସରଳ ପ୍ରକୃତିର ପିଲା ଥିଲେ ବୋଲି ଦାବି କରି ବିକାଶ କହିଛନ୍ତି ଯେ ସେ ଦିନର ଘଟଣାକୁ ନେଇ ସ୍ଥାନୀୟ ଦୁଇ ଜଣ ଝିଅ ଯାହା ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଏ ହତ୍ୟାକାଣ୍ଡରେ ପୋଲିସ 20 ଜଣଙ୍କୁ ଗିରଫ କରିସାରିଥିଲେ ସୁଦ୍ଧା ଷଡ଼ଯନ୍ତ୍ରରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ସୌମ୍ୟଙ୍କ ଅନ୍ୟ ଜଣେ ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ବିରଞ୍ଚି ନାରାୟଣ ହିଁ ଏ ସମ୍ପୂର୍ଣ୍ଣ ଘଟଣାର ମୁଖ୍ୟ ସୂତ୍ରଧର। ସେ ହିଁ ପ୍ରଥମେ ଲୋକଙ୍କୁ ଉସ୍କାଇ ଉତ୍ତ୍ୟକ୍ତ କରିଥିଲେ, ହେଲେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ।
ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି, ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା, ତାପରେ ଏପଟୁ ଦରମା ବି ତାର ଆସୁନଥିଲା, ଆଉ ଭୁବନେଶ୍ୱର ଜିମ୍ରେ ବି ଡିଷ୍ଟାନ୍ସ କ'ଣ ହେଇଥିଲା, ଏମିତି ସେଇ ବିଷୟରେ ସବୁ କହିଲା। ଆଉ ବହୁତ ପ୍ରେସରରେ ଥିଲା ସେ, ପଇସା ଯୋଗୁଁ ବହୁତ ପ୍ରେସରରେ ଥିଲା। ନାଇଁ, ନିମାପଡ଼ାରେ କହୁଥିଲା 8 ଲକ୍ଷ ବାଗିଆ ଥିଲା, ଆଉ ସତ୍ୟବିହାର କଥା କେତେ ପଇସା ସେଟା ମୋତେ କହିନି। ନାଇଁ, କଥା ହେଇକି ମୋତେ 7ଟା ବେଳେ ଫୋନ୍ କଲା କି ଆସେ ଟିକେ ରୁମ୍କୁ ଆସେ। ମୁଁ ରୁମ୍କୁ ଯାଇକି କଥା ହେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ତାପରେ ସିଏ ଜିମ୍କୁ ଯାଇଥିଲା, ଜିମ୍ରେ ନିଶିର ସାଙ୍ଗେ କଥା ହେଇଥିଲା, କଥା ହେଇକି ସେ ଯାଇଥିଲା ଭୁବନେଶ୍ୱର।
ଦେଖନ୍ତୁ, ତଦନ୍ତ ତ ଏଇ ପର୍ଯ୍ୟନ୍ତ ଯେଉଁ ଦିଗରେ ଯିବାର ଥିଲା ସେ ଦିଗରେ ଯାଇନାହିଁ। ତଦନ୍ତ ବର୍ତ୍ତମାନ କାଲି ମୁଁ ରତ୍ନପ୍ରଭା ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିଥିଲି, ଆମର DCP ଯିଏ ଅଛନ୍ତି, ତାଙ୍କୁ ଯେଉଁ ୱେରେ ତଦନ୍ତ କରିବା କଥା ସେ ୱେରେ ତଦନ୍ତ କରିନଥିଲେ। ତାଙ୍କୁ କାଲି କିଛି ପ୍ରମାଣ ମୁଁ ଦେଲି, ଯେଉଁ ପ୍ରମାଣ ଦ୍ୱାରା ଯେଉଁ ଦିଗରେ ତଦନ୍ତ ଯିବା ଦରକାର ସେଥିରେ ସେ ବହୁତ ସହାୟକ ହେବ। ଆଉ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଦିଗରେ ତଦନ୍ତ ଆରମ୍ଭ କରିବେ ବୋଲି। ଯେମିତିକି ସେ ବିରଞ୍ଚି ନାରାୟଣ ଜେନା ମୋତେ ବାରମ୍ବାର ବାରମ୍ବାର କ୍ରାଇମବ୍ରାଞ୍ଚ କୋଶ୍ଚିନ୍ କରୁଥିଲା କି କ'ଣ ପାଇଁକା ବିରଞ୍ଚିକୁ ଆରେଷ୍ଟ କରାଯିବ। ତ ମ୍ୟାଡ଼ାମକୁ ମୁଁ କହିଲି କି ମ୍ୟାଡ଼ାମ୍, ଆଉ
ବିରଞ୍ଚି କିଏ, କ'ଣ ତା ରୋଲ୍ ଥିଲା?
ବିରଞ୍ଚି ହେଉଛି ଏ ଯେଉଁ ଘଟଣା ଘଟିଛି ଏ ଘଟଣାର ମୁଖ୍ୟ ଲୋକ, ଯିଏକି ଏ ଘଟଣାଟାକୁ ନିଜେ ରଚି ଦେଇକି ପଳେଇଛି।
ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି ଅଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଯେଉଁ ଦ୍ୱିତୀୟ ମୋବାଇଲଟି ହସ୍ତାନ୍ତର କରାଯାଇଛି, ଏଥିରୁ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିପାରେ ଏବେ ଯାହା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଏ ଦ୍ୱିତୀୟ ମୋବାଇଲ ଚାରି ଜଣ ବ୍ୟକ୍ତିଙ୍କ ବାବଦରେ ଏକ ତଥ୍ୟ ଉଜାଗର କରୁଛି। ବିଶେଷ କରି ଜଣେ ଏଡିଜିଙ୍କର ସମ୍ପର୍କୀୟ ଲାଗିବେ କିମ୍ବା ବୋଧେ ତାଙ୍କ କର୍ମଚାରୀ ହୋଇଥାଇପାରନ୍ତି, ତାଙ୍କର କଥା ରହିଛି। ଆଉ ଦୁଇ ଜଣ ପ୍ରତ୍ୟୁଷ ସାର୍ ଏବଂ ପ୍ରଦୀପ ସାର୍, ତାଙ୍କ କଥା ମଧ୍ୟ ଚାଟ୍ ଏଇ ମୋବାଇଲରୁ ଆସିଛି। ଏବଂ ଚତୁର୍ଥ କଥା ରହୁଛି ଯେଉଁ କଥା ବିରଞ୍ଚି ନାରାୟଣଙ୍କ କଥା ତାଙ୍କ ସାଙ୍ଗ ନିଶିକାନ୍ତ କହିଲେ, ଏଇ ଚାରି ଜଣଙ୍କ ନାଁ ଆସୁଛି। ଏହା ସହିତ ମୋବାଇଲ ଯଦି ଆମେ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଡିସକ୍ଲୋଜ୍ ହେଇଛି, ସୋସିଆଲ ମିଡ଼ିଆରେ ତାହା ଭାଇରାଲ ହେଉଛି, ଯେଉଁଦିନ ସୌମ୍ୟଙ୍କର ହତ୍ୟା କରାଗଲା ସେଦିନ ସକାଳୁ ସମ୍ପୃକ୍ତ ଜଣେ ବ୍ୟକ୍ତି ଯାହାଙ୍କ ନାଁ ଏଡିଜି କରି ଉଲ୍ଲେଖ କରାଯାଇଛି, ସେ ଏଡିଜି କି ତାଙ୍କ କର୍ମଚାରୀ କିମ୍ବା ଆଉ କିଏ ହେଇଥାଇପାରନ୍ତି, ଗୁଣ ଭାଇ ବୋଲି ଲେଖାଯାଇଛି, ତାଙ୍କୁ ସୌମ୍ୟ SMS କରୁଛନ୍ତି, ସାର୍ ଭୁଲ ହେଇଗଲା, ଏମିତି ଭୁଲ ଆଉ କରିବିନି, ଏଇ ଟାଇପ୍ର ମୋତେ କ୍ଷମା କରିଦିଅନ୍ତୁ, ଏଇ ଟାଇପ୍ର ମେସେଜ୍ କରୁଛନ୍ତି। ସେ ବ୍ୟକ୍ତି ଜଣକ କିଏ ଏବଂ ସୌମ୍ୟ କାହିଁକି ଏକଥା ତାଙ୍କୁ ଲେଖୁଥିଲେ, ଏହା ଗୋଟେ କଥା। ଦ୍ୱିତୀୟ କଥା, ପ୍ରଦୀପ ସାର୍ ଏବଂ ପ୍ରତ୍ୟୁଷ ସାର୍ ବୋଲି ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ସୌମ୍ୟଙ୍କର ପାଖାପାଖି କହିବା ଯେ ଗତ ବର୍ଷ ମାର୍ଚ୍ଚ ମାସରୁ ଏଇ ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାତାର ଚାଟ୍ ଗୁଡ଼ିକ ଆସୁଛି ଏବଂ ସୌମ୍ୟ ବୋଧ ହୁଏ ସତ୍ୟବିହାର ଜିମ୍ ସହିତ ଏ ଦୁଇ ଜଣ କିଛି ଜଡ଼ିତ ହୋଇଥାନ୍ତି ରହିଥିବେ, କାରଣ ସେ ସତ୍ୟବିହାର ଜିମ୍କୁ ନେଇକି ହିଁ ଜିମ୍ରେ କେମିତି ଇନଷ୍ଟଲମେଣ୍ଟ ହେଲା, ଇନଷ୍ଟଲ୍ ହେଲା ଜିନିଷପତ୍ର, କେତେ ଟଙ୍କା ବକେୟା ଅଛି ଏବଂ 1 ଲାଖ ରୁପିଜ୍ ମାଗୁଥିଲେ, ଲକ୍ଷେ ଟଙ୍କା ତାଙ୍କୁ ମାଗୁଥିଲେ, ସୌମ୍ୟ ମାଗୁଥିଲେ, ସେ ପଇସା ତାଙ୍କୁ ଦିଆଯାଉନଥିଲା। ସେ କଥା ମଧ୍ୟ ସେ ମନଉଣା କରିଥିଲେ ଏବଂ ସେ କଥା ମଧ୍ୟ ଲେଖିଛନ୍ତି ଏଇ ପ୍ରଦୀପ ସାର୍ ଏବଂ ପ୍ରତ୍ୟୁଷ ସାର୍ଙ୍କ କଥା। ଏବଂ ବାକି ଯଦି ବିରଞ୍ଚି ନାରାୟଣ କଥା କହିବା, ତାଙ୍କର ସାଙ୍ଗ ନିଶିକାନ୍ତ ମଧ୍ୟ ଅଭିଯୋଗ କରିଛନ୍ତି ୟା ଭିତରେ। ତେଣୁ ମୋଟାମୋଟି ଭାବେ ଚିତ୍ର ଯାହା ରହିଛି, ଆଉ କହିବା ଯେ ଗୋଟେ ଦେଢ଼ ସପ୍ତାହର ଅପେକ୍ଷା, ଯେତେବେଳେ କି ଘଟଣାକୁ 90 ଦିନ ପୂରିବ, କ୍ରାଇମବ୍ରାଞ୍ଚ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି, ଚାର୍ଜସିଟ୍ ଦାଖଲ କରିବ। ହୁଏତ ପ୍ରିଲିମିନାରୀ ଚାର୍ଜସିଟ୍ କୋର୍ଟରେ ଦାଖଲ କରିପାରେ କିମ୍ବା ଫୁଲ୍ ପୁରା ଚାର୍ଜସିଟ୍ ଦାଖଲ କରିପାରେ। କିନ୍ତୁ ତାରି ପୂର୍ବରୁ ଏସବୁ ଜିନିଷ ଆସିବା ସାମ୍ନାକୁ ଏବଂ ଏଇ ଯେଉଁ ତଦନ୍ତ ଚାଲିଛି, ଏଇ ଯେଉଁ ତଥ୍ୟ ପ୍ରମାଣ ନୂଆ କି ମିଳିଲା, ତାହା ତଦନ୍ତରେ କେତେ ଦୂର କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ତାହା ତ କ୍ରାଇମବ୍ରାଞ୍ଚ ଜାଣିଥିବ। କିନ୍ତୁ ନିହାତି ଭାବେ ଗୋଟେ ନୂଆ ଦିଗ କିଛି ହୁଏତ ଉନ୍ମୋଚନ ହୋଇପାରେ, କାରଣ କ୍ରାଇମବ୍ରାଞ୍ଚ ଯଦି କେବଳ ହତ୍ୟାକାଣ୍ଡକୁ ଦୃଷ୍ଟି ରଖି ତଦନ୍ତ କରିଥିବ, ତେବେ ହୁଏତ ଏଇ ତିନି ଚାରି ଜଣ ଲୋକଙ୍କ ନାଁ ସାମ୍ନାକୁ ଆସିବନି। କିନ୍ତୁ ଯଦି ହତ୍ୟାକାଣ୍ଡ ପୂର୍ବରୁ ଯେଉଁ ମାନସିକ ଅବସାଦ ମଧ୍ୟ ଦେଇ ଯାଉଥିଲେ ଏବଂ ତାଙ୍କୁ କିଏ କାହିଁକି ମାନସିକ ଅବସାଦ ମଧ୍ୟ ଠେଲି ଦେଇଥିଲା, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ଏ କଥାକୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଥିବ, ତେବେ ଏଇ ତିନି ଜଣଙ୍କ ନାଁ ନିହାତି ଭାବେ ସାମ୍ନାକୁ ଆସିବ। ତେବେ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ବିଧିବଦ୍ଧ ଭାବେ ସୂଚନାକୁ ଯେ ଏବେ ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ବର୍ତ୍ତମାନର ଯେଉଁ ଫେରାର ଥିଲେ 5ରୁ 6 ଜଣ ବ୍ୟକ୍ତି, ତାଙ୍କ ଭିତରେ ଏଇ ତିନି ଚାରି ଜଣ ଅଛନ୍ତି ନାହିଁ।
କିନ୍ତୁ ନବେଶ, ଯୋଉ 20 ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି ଏବେ ବି, କିନ୍ତୁ ଏ ଷଡ଼ଯନ୍ତ୍ର ପଛରେ ଆହୁରି ମଧ୍ୟ ଅନେକଙ୍କର ସମ୍ପୃକ୍ତି ରହିଛି, ଏକଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। କାରଣ ଗୋଟିଏ ପରେ ଗୋଟିଏ ତଥ୍ୟର ଖୁଲାସା ହେଉଛି, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏବେ ବି ପୁରା ଘଟଣା ଉପରୁ ପରଦା ହଟି ପାରିନି।
ଦେଖନ୍ତୁ, ପୁରା ଘଟଣା ଉପରୁ ପରଦା ସମ୍ପୂର୍ଣ୍ଣ ନ ହଟିଥିଲେ ମଧ୍ୟ ଆଂଶିକ ହଟିଛି ଏବଂ ଯେଉଁ 20 ଜଣଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ସେମାନଙ୍କ ନାଁରେ ଠୋସ୍ ପ୍ରମାଣ ପାଇଲା ପରେ ଗିରଫ ହେଇଛି। ଭିଡ଼ିଓ ଏଭିଡେନ୍ସ ଅଛି, ସେମାନଙ୍କ ନାଁରେ ସାକ୍ଷ୍ୟ ପ୍ରମାଣ ଇତ୍ୟାଦି ସବୁ ରହିଛି, ଡିଜିଟାଲ ଏଭିଡେନ୍ସ ମଧ୍ୟ ରହିଛି। ମୋବାଇଲ ଡାଟା ଯେଉଁ ସଂଗ୍ରହ କରାଗଲା, ସେମାନଙ୍କ ଲୋକେସନ୍ ଏବଂ ସେ ସମୟ ମଧ୍ୟ ମ୍ୟାଚ୍ କଲା ପରେ ସେମାନେ ଗିରଫ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏଇ ଘଟଣାରେ ଏଡିଜି ଦୟାଲ ଗଙ୍ଗାଙ୍କର ଭୂମିକା ଯେଉଁଭଳି ଭାବେ ଥିଲା ଏବଂ ତାଙ୍କୁ ନିଲମ୍ବନ କରାଗଲା, ତାଙ୍କୁ କୋଶ୍ଚିନ୍ ମଧ୍ୟ କରାଗଲା, କିନ୍ତୁ ତାପରେ ଏବେ ଯେଉଁ ନୂଆ ତଥ୍ୟ ଗୁଡ଼ିକ ଆସୁଛି ଏବଂ ଯେମିତି ନିଶିକାନ୍ତ ମହାନ୍ତି ସୌମ୍ୟଙ୍କ ସାଙ୍ଗ ଯେଉଁଭଳି ଭାବରେ କହିଛନ୍ତି, ସେ ବିରଞ୍ଚି ନାରାୟଣ ନାମକ ଜଣେ ବ୍ୟକ୍ତି ସିଏ କିଏ ଏବଂ ତାର ଭୂମିକା ଏଥିରେ କ'ଣ, କିନ୍ତୁ ଯାହା ଆମେ ବୁଝିଲୁ ସେ ବିରଞ୍ଚି ନାରାୟଣର ତାଲିକା ବା ଗିରଫଦାରୀ ଯେଉଁ ରହିଛି ଆକ୍ୟୁଜ୍ ତାଲିକାରେ ସେ ବିରଞ୍ଚି ନାରାୟଣ ନାହାନ୍ତି। ତେବେ ତାଙ୍କ ପାଇଁ କ୍ରାଇମବ୍ରାଞ୍ଚ କି ଯୋଜନା କରୁଛି କି ତାହା ତଦନ୍ତ ପରିସରଭୁକ୍ତ ନିହାତି ହୋଇଥାଉ। କିନ୍ତୁ ମୋଟାମୋଟି ଯଦି କହିବା, ଅଳ୍ପ ଦିନ ପରେ ଏ ଘଟଣାର ଚାର୍ଜସିଟ୍ ଦାଖଲ କରାଯିବ, ସମୟ ହେଲାଣି, କିନ୍ତୁ ତା ପୂର୍ବରୁ ଏହି ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ସାମ୍ନାକୁ ଯେତେବେଳେ ଆସିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଆମେ ଯାହା ବୁଝୁଥିଲୁ କ୍ରାଇମବ୍ରାଞ୍ଚ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଦ୍ୱିତୀୟ ମୋବାଇଲଟି ଯାହା ତାଙ୍କ ପରିବାର ଲୋକଙ୍କ ପାଖରେ ହସ୍ତାନ୍ତର କରାଗଲା, ତାକୁ ତୁରନ୍ତ କ୍ରାଇମବ୍ରାଞ୍ଚ ସିଲ୍ କରିକି ଏସ୍ଏଫ୍ଏସ୍ଏଲ୍ ପଠାଇ ଦେଇଛି ଏବଂ ତା ଡାଟା ଆସିଲେ ହିଁ।
ନିଶ୍ଚିତ ଭାବରେ ଆର୍ଥିକ ନେଣଦେଣ ଏବଂ ଟଙ୍କାକୁ ନେଇକି ଯେତେବେଳେ ଟଣାଓଟରା ଚାଲିଥିଲା, ବର୍ତ୍ତମାନ ଏ ଦ୍ୱିତୀୟ ମୋବାଇଲ ଯାହା ହସ୍ତାନ୍ତର ହୋଇଛି, ସେଥିରୁ ଆଉ କ'ଣ ପୋଲିସକୁ ସୁରାକ ମିଳୁଛି ଆଉ କାହାର ସମ୍ପୃକ୍ତି ସମ୍ପର୍କରେ ଜଣାପଡୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ନବେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।